କଟକ ସହରରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କଲା ପୁଲିସ। କମିଶନର ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ କହିଲେ, ରବିବାର ରାତି 10ଟାରୁ କଟକ ନଗରରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଲାଗୁ କରାଗଲା। ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ କର୍ଫ୍ୟୁ କୋହଳ ବା ବୃଦ୍ଧି କରାଯିବ। ଗଣ୍ଡଗୋଳକାରୀଙ୍କୁ କେବେ ବି ବରଦାସ୍ତ କରାଯିବ ନାହିଁ। କର୍ଫ୍ୟୁ ସମୟରେ ଆଇନ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ପଡ଼ିଲେ ଗଣ୍ଡଗୋଳକାରୀଙ୍କ ବିରୁଦ୍ଧରେ ବଳ ପ୍ରୟୋଗ ମଧ୍ୟ କରାଯିବ। ଦରଗା ବଜାର ଥାନା ସମେତ ଲାଲବାଗ ଏବଂ ମଙ୍ଗଳାବାଗ, ଜଗତପୁର, 42 ମୌଜା, କଟକ ସଦର, ବାଦାମବାଡ଼ି, କ୍ୟାଣ୍ଟନମେଣ୍ଟ, ପୁରୀ ଘାଟ ଏବଂ ସିଡିଏ ଫେଜ୍ 2 ପ୍ରମୁଖ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିବ। ଭସାଣିରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି। ସେମାନେ ସୁସ୍ଥ ରହିଥିବା କମିଶନର ସୂଚନା ଦେଇଛନ୍ତି।
ମୁଁ ଆପଣମାନେ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରୁଛି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। जो ଅସାମାଜିକ ତତ୍ତ୍ୱ ଆଇନକୁ ନିଜ ହାତକୁ ନେଇଛନ୍ତି, ସେମାନେ ବିରୁଦ୍ଧରେ ପୁଲିସ ତରଫରୁ କଡ଼ା ପଦକ୍ଷେପ ନିଆଯାଉଛି, ନିଆଯିବ। ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସୋଶାଲ ମିଡ଼ିଆରେ ବିଭିନ୍ନ ଗୁଜବ, ର୍ୟୁମର୍ସ जो ଦେଖାଯାଉଛି, ସେଟାକୁ ସେମାନେ ବିଶ୍ୱାସ କରିବେ ନାହିଁ। जो ସମୟରେ ସେମାନେ କିଛି ଏମିତି ଜିନିଷକୁ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ପୁଲିସର ୱେବସାଇଟକୁ, ଟ୍ୱିଟର ହ୍ୟାଣ୍ଡେଲକୁ ସେମାନେ ଦେଖିବେ, ସେଥିରେ ସେମାନେ ତଥ୍ୟ ଜାଣିପାରିବେ।
ଯେ ବର୍ତ୍ତମାନ ପରମିଶନ ଆପ୍ଲାଇ କରାହେଇଥିଲା, ଯାହାକୁ ପରମିଶନ ପୁଲିସ ଡିନାଇ କରିଦେଲା, ତାପରେ ଚେଷ୍ଟା କଲା ପରେ ସେମାନେ ଏଟା ପୁଲିସକୁ ଗ୍ରଜ ରଖ के ପୁଲିସ ଉପରେ ସେମାନେ ଏଟା ପ୍ରକାର ସବୁ ଜାଗା ପୁଲିସ ଅଛି, ତାଙ୍କୁ ଚେଷ୍ଟା କରାହେଲା ଆଗରୁ ଯେ ଏମାନଙ୍କୁ ନିୟନ୍ତ୍ରିତ କରିକେ ଗୋଟେ ପ୍ୟାସେଜରେ କରିଦିଆଯାଉ। ଆମେ ଯେତେବେଳେ ବଳ ପ୍ରୟୋଗ କରିବାକୁ ଯାଉ, ତା ପୂର୍ବ ଆଇନ ଅନୁସାରେ ଅନ୍ୟ ବିକଳ୍ପକୁ ଫାର୍ଷ୍ଟ ଏକ୍ସପ୍ଲୋର କରାଯାଏ। ଅନ୍ୟ ବିକଳ୍ପ ଯେତେବେଳେ ଫେଲ୍ ହେବ, ସେତେବେଳେ ଆମେ ବଳ ପ୍ରୟୋଗକୁ ଯାଉ।
ଏହା ସହିତ କାହାର ମୃତ୍ୟୁ ଘଟିନାହିଁ। ଗୁଜବ ପ୍ରତି ବିଶ୍ୱାସ ରଖନ୍ତୁ ନାହିଁ ବୋଲି କମିଶନର କହିଛନ୍ତି। ସେପଟେ ଭସାଣି ଗଣ୍ଡଗୋଳରେ ଗଣ୍ଡଗୋଳକାରୀଙ୍କୁ ଚିହ୍ନଟ କରାଯାଉଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ।
ଏଠି ସବୁ ପ୍ରକାର ସାହାଯ୍ୟ ଦିଆହଉଛି, କିଛି ଅସୁବିଧା ନାହିଁ। ଆଉ ଚାରିଆଡ଼େ ଆମେ ବୁଲିକି ଦେଖୁଛୁ, ସବୁ ଶାନ୍ତି ଅଛି। ମୂଳରୁ ଶାନ୍ତି ପ୍ରିୟ ସହର ଅଛି, ସବୁବେଳେ ରହିବ, ସଦ୍ଭାବ ବାଲା ସହର ଅଛି। ଲୋକଙ୍କର ଅପିଲ ମୋର ଏହା ହେଉଛି କି ଗୁଜବ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। କିଛି ଗୋଟେ ହ୍ୟାଣ୍ଡଫୁଲ ଅଫ ଲୋକ ଯେ ଅଛନ୍ତି ବଦମାସି କରୁଛନ୍ତି, ତାଙ୍କ ଉପରେ ଧ୍ୟାନ ଦେବାର ନାହିଁ। ତାକୁ ଆମେ ଚିହ୍ନଟ କରିବୁ, ଧରିବୁ, ବାନ୍ଧିବୁ। ନାଇଁ, ସମସ୍ତଙ୍କ ପାଇଁ ସୁବିଧା ଅଛି। ଏଟା ଗ୍ୟାଦରିଂ ହେବା ପାଇଁ ନାହିଁ, ଇଲିଗାଲ ଗ୍ୟାଦରିଂ ହେବା ପାଇଁ ମନା କରାହେଇଛି। ବାକି ଇଣ୍ଡିଭିଜୁଆଲ ପାଇଁ କିଛି ଅସୁବିଧା ନାହିଁ, ବିଲକୁଲ ଯାଇପାରିବେ, କିଛି ଅସୁବିଧା ନାହିଁ। ଏମର୍ଜେନ୍ସି ସର୍ଭିସେସ୍ ଖୋଲା ଅଛି, ହାଇକୋର୍ଟର ସବୁ ସର୍ଭିସେସ୍ ଖୋଲା ହେଇଛି, ଗଭର୍ଣ୍ଣମେଣ୍ଟ ଅଫିସର ସବୁ ଖୋଲା ହବ, କିଛି ଅସୁବିଧା ନାହିଁ, ଯିବେ ସେମାନେ। ଆମର ପୁରା ଯେ କର୍ଫ୍ୟୁର ଅଛି ସେ ବଳବତ ଲାଗୁ ହବ, ତାକୁ ଆମେ ଏନସିଓର କରିବୁ। ଆଉ कोनो ପ୍ରକାର ସେ କୌଣସି କ୍ରିମିନାଲ ଆକ୍ଟିଭିଟିଜକୁ କିମ୍ବା ଆଣ୍ଟି ସୋସିଆଲ ଆକ୍ଟିଭିଟିକୁ ବରଦାସ୍ତ କରାହବ ନାହିଁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.